Hello friends, welcome to my YouTube channel DLS Tech. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା CHSE Odisha board 2023 board exam ପାଇଁ ବୋଟନୀରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍। ଆଜି ଆମେ ବୋଟନୀରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଡିସ୍କସ୍ କରିବା, ଯାହାଫଳରେ ଆମେ ବୋର୍ଡ଼ ପାଇଁ ଭଲରେ ପ୍ରିପେୟାର ହୋଇପାରିବା। ତେଣୁ ଆଜିର କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସଙ୍ଗେ ସଙ୍ଗେ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିନେବେ, ଯାହାଦ୍ୱାରା ଏଭଳି ମୋର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ବୋଟନୀରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଜାଣିବା ପୂର୍ବରୁ ଆମେ ପ୍ରଥମେ ଦେଖିନେବା 2022 ବୋର୍ଡ଼ ଏକ୍ଜାମ୍ରେ ବୋଟନୀରୁ କିଭଳି ଲଙ୍ଗ କୋଶ୍ଚିନ୍ ଆସିଥିଲା। ଆମେ ଜାଣିଅଛୁ, ପ୍ରତ୍ୟେକ ବର୍ଷ ବୋଟନୀରୁ ଦୁଇଟି ଲେଖାଏଁ ଲଙ୍ଗ କୋଶ୍ଚିନ୍ ଆସିଥାଏ। 5 ମାର୍କ ବିଶିଷ୍ଟ ଦୁଇଟି ଲଙ୍ଗ କୋଶ୍ଚିନ୍, ଟୋଟାଲ 10 ମାର୍କ। 2022 ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିଥିଲା। ଏଥିରେ ଆମକୁ 200 ୱାର୍ଡ଼ସରେ ଆନ୍ସର୍ ଦେବାକୁ ପଡ଼ିଥାଏ। ଚାରୋଟି ଲଙ୍ଗ କୋଶ୍ଚିନ୍ ମଧ୍ୟରୁ ଦୁଇଟିର ଉତ୍ତର କରିବାକୁ ପଡ଼ିଥାଏ। 2022ର ଲଙ୍ଗ କୋଶ୍ଚିନ୍ ବୋଟନୀର ଦେଖିନେବା। Number 1, describe translation in prokaryotics. Give an account of the concept of biodiversity. Give an account of the development of female gametophytes in angiosperm. State and explain Mendel's law of dominance. ଏହି ଚାରୋଟି ଲଙ୍ଗ କୋଶ୍ଚିନ୍ ବୋଟନୀରୁ 2022 ବୋର୍ଡ଼ ଏକ୍ଜାମ୍ରେ ଆସି ସାରିଅଛି। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଏହାକୁ କମ୍ ପ୍ରାକ୍ଟିସ୍ କଲେ ଚଲିବ। ଏବେ ଆମେ ଡିସ୍କସ୍ କରିବା CHSE Odisha board 2023 ପାଇଁ ବୋଟନୀରୁ long question selection. Number 1, describe the development of male gametophytes in angiosperm. ଏହି ପ୍ରଶ୍ନ sexual reproduction in flowering plant ଚାପ୍ଟରରୁ ଆସିଅଛି। Number 2, describe with suitable diagram the process of double fertilization in angiosperm. ଏହି ପ୍ରଶ୍ନ ମଧ୍ୟ sexual reproduction in flowering plant ଚାପ୍ଟରରୁ ଆସିଅଛି। Number 3, describe dihybrid cross experiment. ଏହି ପ୍ରଶ୍ନ ହେରିଡ଼ିଟି ଆଣ୍ଡ ଭେରିଏସନ୍ ଚାପ୍ଟରରୁ ଆସିଅଛି। Number 4, describe the structure of DNA. ଏହି ପ୍ରଶ୍ନ ମଧ୍ୟ ହେରିଡ଼ିଟି ଆଣ୍ଡ ଭେରିଏସନ୍ ଚାପ୍ଟରରୁ ଆସିଅଛି। Number 5, DNA replication. ଏହି ପ୍ରଶ୍ନ ମୋଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ ଚାପ୍ଟରରୁ ଆସିଅଛି। Number 6, transcription in prokaryotics. ଏହି ଛଅଟି ଲଙ୍ଗ କୋଶ୍ଚିନ୍ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ଭଲ ଭାବରେ ପ୍ରିପେୟାର ହେବା। ମୁଁ କହୁନାହିଁ 110% ଏଥିରୁ ହିଁ ଆସିବ, କିନ୍ତୁ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଏହି ଛଅଟି ଲଙ୍ଗ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିମଧ୍ୟରୁ ହିଁ ଦୁଇଟି ଲଙ୍ଗ କୋଶ୍ଚିନ୍ CHSE Odisha board 2023ରେ ଆସିବ, ଚାନ୍ସେସ୍ ଅଛି। ବଟ୍ ମୁଁ କହୁନାହିଁ 110% ଏହା ହିଁ ଆସିବ। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ଭଲ ଭାବରେ ପ୍ରିପେୟାର ହୋଇଥିବା।